ବିଜେପି ପକ୍ଷରୁ ବର୍ତ୍ତମାନ ଚାଲିଛି ସର୍ବଭାରତୀୟ ସ୍ତରରେ ସଦସ୍ୟତା ଅଭିଯାନ। ବିଗତ ସଦସ୍ୟତା ଅଭିଯାନରେ 11 କୋଟି ସଦସ୍ୟ କରି ବିଶ୍ୱର ସର୍ବବୃହତ୍ ରାଜନୈତିକ ଦଳ ଭାବରେ ରେକର୍ଡ ସୃଷ୍ଟି କରିସାରିଥିବା ଭାରତୀୟ ଜନତା ପାର୍ଟି ଚଳିତ ସଦସ୍ୟତା ଅଭିଯାନରେ ନିଜର ପୂର୍ବ ରେକର୍ଡ ଭାଙ୍ଗିବାକୁ ଉଦ୍ୟମ ଆରମ୍ଭ କରୁଛି।
ଆଜି ସମ୍ବଲପୁର ଆସିଛି ମୁଁ ଆମର ଦଳର ସଦସ୍ୟତା ଅଭିଯାନ ପାଇଁ। ମୋ ପାଇଁ ବ୍ୟକ୍ତିଗତ ଭାବରେ ଏଇଟା ବହୁତ ସୌଭାଗ୍ୟ, ଖୁସିର କଥା। ମୋର ନିଜ ମାମୁଁ ଘର, ଅଜା ଘର ଏଇଠି। ଏଇଠି ଆସିକି ସ୍ଥାନୀୟ ନେତୃତ୍ୱଙ୍କ ସହିତ, ଏଠି ସିନିୟର ବିଧାୟକ ଅଛନ୍ତି, ଆମର ଦଳୀୟ ପ୍ରଦେଶ ଆଉ ଜିଲ୍ଲାର ପଦାଧିକାରୀମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନରେ ଆମେ ଭାଗ ନେଲୁ, ରିଭ୍ୟୁ କଲୁ। ଭାରତୀୟ ଜନତା ପାର୍ଟି ହେଉଛି ଇତିହାସର ସବୁଠାରୁ ବଡ଼ ରାଜନୈତିକ ଦଳ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଦେଶ ବହୁତ ଆଗକୁ ଯାଇଛି ଏବଂ ଏଇଟା ସମ୍ଭବ ହୋଇପାରିଛି ଆମର କୋଟି କୋଟି ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ। ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଆରମ୍ଭ ହୋଇଗଲାଣି। ଓଡ଼ିଶାରେ ମଧ୍ୟ ସଦସ୍ୟତା ବହୁତ ମାତ୍ରାରେ ବଢ଼ୁଛି। ଆମେ ଆଜି ସମ୍ବଲପୁରରେ ଦେଖିଲୁ, ଅନ୍ୟ ଜିଲ୍ଲାମାନଙ୍କରେ ମୁଁ ଦେଖିଛି, ପବ୍ଲିକରେ ବହୁତ ଉତ୍ସାହ ଭାରତୀୟ ଜନତା ପାର୍ଟିକୁ ଜଏନ୍ କରିବା ପାଇଁ ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ଆମେ ଚାରିଆଡ଼େ ଯାଇକି ବସିକି ଲୋକଙ୍କୁ ସାହାଯ୍ୟ କରୁଛୁ ଜଏନ୍ କରିବା ପାଇଁ। ଆମ ସିଷ୍ଟମଟା ଟେକ୍ନିକାଲ, ଅନଲାଇନ୍ ଏବଂ ବହୁ ସଂଖ୍ୟାରେ ଲୋକ ଆସି ଜଏନ୍ କରୁଛନ୍ତି। ବହୁତ ଖୁସି ଲାଗିଲା।
ଏଥିପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡାଙ୍କଠୁ ଆରମ୍ଭ କରି ବୁଥ୍ ପ୍ରମୁଖ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଛନ୍ତି ଅଣ୍ଟା। ତୁହାକୁ ତୁହା ଚାଲୁଛି ବୈଠକ ଓ ଆୟୋଜନ ହେଉଛି ପ୍ରଶିକ୍ଷଣ ଶିବିର। ଏହି ମର୍ମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପରାମର୍ଶ କ୍ରମେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଆସିଥିଲେ ସମ୍ବଲପୁର ଗସ୍ତରେ। ପ୍ରଥମେ ସମ୍ବଲପୁର ହାଟପଡ଼ା ସ୍ଥିତ ପ୍ରାଚୀନ ହନୁମାନ ମନ୍ଦିରଠାରେ ସଦସ୍ୟତା ଅଭିଯାନର ବିଶେଷ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ଥାନୀୟ ଲୋକଙ୍କୁ ଅନଲାଇନରେ ଦଳର ପ୍ରାଥମିକ ସଦସ୍ୟ ଭାବେ ସାମିଲ କରିଥିଲେ। ସାଙ୍ଗରେ ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ। ପରେ ସମ୍ବଲପୁର କାନିଜୁରିଠାରେ ସଦସ୍ୟତା ଅଭିଯାନ 2024ର ବିଶେଷ କର୍ମଶାଳାରେ କେନ୍ଦ୍ରାପଡ଼ା ସାଂସଦ ତଥା ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଉପସ୍ଥିତ ବିଜେପି କର୍ମୀ ଓ ପଦାଧିକାରୀଙ୍କୁ ଦଳକୁ ଆହୁରି ମଜବୁତ ଓ ସୁସଂଗଠିତ କରିବା ପାଇଁ ଆମ ସମସ୍ତଙ୍କୁ ସଂକଳ୍ପ ନେଇ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଥିଲେ। ଏହା ସହ ସଦସ୍ୟତା ଅଭିଯାନରେ କିଭଳି ଦଳର ଲକ୍ଷ୍ୟ ଉଦ୍ଦେଶ୍ୟ ସାଧିତ ହୋଇପାରିବ, ଆମକୁ ସେଭଳି ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ ବୋଲି କହିଥିଲେ।
ମାନ୍ୟବର କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଆସିଥିଲେ ଆଉ ସେ ସଦସ୍ୟତା ରିଭ୍ୟୁ କରିଛନ୍ତି ଏବଂ ଅଧିକ ସଦସ୍ୟତା କରିବା ପାଇଁ ସେ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଆଉ ତାଙ୍କର ଏଇ ଆହ୍ୱାନକୁ ଆମେ ପାଥେୟ କରି ଆଗାମୀ ଦିନରେ ଅଧିକ ସଦସ୍ୟ ସଂଗ୍ରହ କରିବା ପାଇଁ ଆମେ ଅଭିଯାନ ଚଳେଇବୁ। ପ୍ରତ୍ୟେକ ଦଳର ସଦସ୍ୟତା ଥାଏ, ପ୍ରତ୍ୟେକ ଦଳର ସଦସ୍ୟତା ଥାଏ। ଆମ ଦଳର ବି ସଦସ୍ୟତା ଅଛି। ଆମ ସଦସ୍ୟତାକୁ ବହୁତ ଗୁରୁତ୍ୱ ଆମେ ଦେଉ ଆଉ ତାକୁ ଗୁରୁତ୍ୱ ଦେଇକରି ଆମେ ଆଜି ବଢ଼ାଉଛୁ କାମ। ଯାହାର ଯେତେ ଲୋକ, ଗଣତନ୍ତ୍ରରେ ସେ ଶକ୍ତିଶାଳୀ। ଆମ ଲୋକ ସଂଖ୍ୟା ବଢ଼ାଉଛୁ, ବିଜେପି ସଂଖ୍ୟା ବଢ଼ାଉଛୁ। ଆଉ ସେଇଟା କେମିତି ଜଣାପଡ଼ିବ? ମେମ୍ବରରୁ ଜଣାପଡ଼ିବ। ମେମ୍ବରରୁ ଯଦି ଜଣାପଡ଼ିବ ବୋଲେ ଆମେ ମେମ୍ବର କରୁଛୁ ଆଉ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।